ସିସିଟିଭି ବାଡ଼େଇକି ଭାଙ୍ଗିଦେବା ଦରକାର। ଆକୁ ହୁଏତ କିଏ ଭାବିବେ ଆଇନ ଶୃଙ୍ଖଳା। ସବୁତକ ଭାଣ୍ଡାମୀର କାରଣ ବର୍ତ୍ତମାନ ସିସିଟିଭି। ପୋଲିସଟା କ'ଣ, ଆପଣ ଗୋଟେ ଉଦାହରଣ ଭାବରେ ଦେଉଛି, କେହି କହିବେନି ଯେ ସିସିଟିଭି ଭାଙ୍ଗିବାକୁ ଗୋଟେ ମୁଁ ଆହ୍ୱାନ ଦେଲି ନାହିଁ। କାହିଁକି କହିଲି? ଆପଣ ଆମେ ତିନି ଜଣ ବର୍ତ୍ତମାନ ଅଛେ, ହଠାତ୍ କିନା ମୋର ଗୋଟେ ମୁଁ ଫ୍ୟାଣ୍ଟ ହେଇକି ପଡ଼ିଗଲି, ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବାଇକ୍ରେ ମୋତେ ମଝିରେ ବସେଇକି ନେଇଯିବେ କି ନାହିଁ ଡାକ୍ତରଖାନା? ଏଇଟା ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ। ସିସିଟିଭି ଦେଖିଲା କ'ଣ, ତିନି ଜଣ ଯାଉଛନ୍ତି, ସେ ଲଗେଇଲା କୁଚୁ କୁଚୁ କରିକି। ସେଠି ଯିଏ ବସିଛନ୍ତି କମ୍ପ୍ୟୁଟର ପାଖରେ, ସିଏ ଭାବିଲେ କ'ଣ ତିନି ଜଣ ଯାଇଛନ୍ତି। ଇରେ ଭାଇ, କେଉଁ ପରିସ୍ଥିତିରେ ତିନି ଜଣ ଯାଇଛନ୍ତି ସେଇଟା ବୁଝିବା ଦରକାର। ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଆପଣ ତିନି ଜଣଙ୍କୁ ନେଇକି ପଳାଉଛନ୍ତି, ଭାବୁଛନ୍ତି ସେଟା ଟ୍ରାଫିକ୍ ଫାଇନ୍ ଦେବି ନା ଆଗ ଜୀବନ ବଞ୍ଚେଇବି? ତେଣୁ ଯେତେବେଳେ ସେତେବେଳେ ଯେମିତି ଆପଣ ମାନୁଆଲ ଭାବରେ ଜଗୁଥିଲେ, ମଝିରେ ମଝିରେ ଚେକିଂ କରନ୍ତୁ। ପୋଲିସ ଯେଉଁ ଖାଲିରେ ବସୁଛନ୍ତି, ତାଙ୍କୁ ମଝିରେ ମଝିରେ ଚେକିଂ କାମରେ ଲଗେଇ ଦିଅନ୍ତୁ। ଗୋଟେ ଛକରେ ରହିଲେ ଚେକିଂ କଲେ ଜାଣିପାରିବେ ଯେ ଆଜ୍ଞା ମୁଁ କାହିଁକି ହେଲମେଟଟା ପିନ୍ଧିନି। ମୋ କହିବା କଥା ହେଉଛି ଆଜ୍ଞା, ହେଲମେଟ୍ ମୋର ଏଇଠି ଗୋଟେ ଗରମ ଘା ବାହାରିଥିବ ବା ଭାବନ୍ତୁ ଟିକେ, ମୁଁ ହେଲମେଟ୍ ପିନ୍ଧିନି, ମୋତେ ଡାକ୍ତର ମନା କରିନଥିବ ବୋଲି କାହିଁ ଭାବୁଛନ୍ତି? ଡାକ୍ତର ମଧ୍ୟ କେତେ କ୍ଷେତ୍ରରେ କହୁଛନ୍ତି, ମାନେ ଅପରେସନଟା ହେଇଛି ମୋ ମୁଣ୍ଡଟା, ମୋତେ ତ ଘରୁ ବାହାରିବିନି, ଚାକିରି କରିବାକୁ ପଡ଼ିବ, ଘରୁ ବାହାରିବି, କିନ୍ତୁ ହେଲମେଟଟା ପିନ୍ଧିବାକୁ ଡାକ୍ତର ମନା କରିଛି। ସିସିଟିଭି ଜାଣୁଛି, କିନ୍ତୁ ମୁଁ ଯେତେବେଳେ ସେଇଟା ଖୋଲି ଦେଇକି ପୋଲିସ ଦେଖିବି, ଆଜ୍ଞା ସାର୍ ଦେଖନ୍ତୁ, ଏଇ କାରଣ ଯୋଗୁଁ ରୁମାଲଟା ବାନ୍ଧି ଦେଖନ୍ତୁ, ମୋର ଅପରେସନ୍ ହେଇଛି, ମୁଣ୍ଡଟା ଏତିକି ଜଣଙ୍କର ଫାଟି ଯାଇଛି, ଅପରେସନ୍ ହେଇଛି। ସେ ଆଉ ହେଲମେଟ୍ ପିନ୍ଧିଲା ବେଳକୁ ସେଇଟା ରହିବ ନା ପୂଜ ହେଇଯିବ କି ନାହିଁ? ତେଣୁ ମାନୁଆଲ କରନ୍ତୁ। ଏଇ ସିସିଟିଭି ଧନ୍ଦାରେ ଆଉ ପସନ୍ଦନି। ସିସିଟିଭି ତାର ଲଗେଇବ 1500 ଟଙ୍କା, 5000 ଟଙ୍କାରେ ସିସିଟିଭି ଲଗେଇବେ, ଗୋଟେ ଲେଖା ସିସିଟିଭି ଭଲ ରୋଜଗାର ଦେଉଛନ୍ତି। 1500 କି 5000 ଲାଗୁଛି ଗୋଟେ ସିସିଟିଭି। ସିଏ ଯେତିକି ଫାଇନ୍ କାଟିଲାଣି, ଗୋଟେ 5 ଲକ୍ଷ ଟଙ୍କାର ଫାଇନ୍ କାଟି ସାରିଲାଣି।